ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ପ୍ରସିଦ୍ଧ ଯେଉଁ ହେଉଛନ୍ତି ପହିଲିଭୋଗ ଆଜିଠାରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନାନା ପ୍ରକାର ସୁମିଷ୍ଟ ଦ୍ରବ୍ୟ ଯାହାକି ମା ପୁଅକୁ ଖୁଆଇଦେବେ। ଏଇ ଯେଉଁ ପରମ୍ପରା ଦ୍ୱାପର ଯୁଗର ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ହେଉଛନ୍ତି ବାଲ୍ୟକାଳରେ ଏଇ ପ୍ରକାରର ହେଉଛନ୍ତି ଭୋଗ ସବୁ ଦେଇଥିଲେ, ଯାହାର ସ୍ମାରକୀ ସ୍ୱରୂପ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଇଏ ପହିଲିଭୋଗ ଅନୁଷ୍ଠିତ ହେଉଛି। ତେଣୁ ମହାପ୍ରଭୁ ଏଥିପାଇଁ ଯାହାକି ରାତ୍ରାବସାନେ କ୍ଷରମାಂ ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ମହାପ୍ରଭୁଙ୍କୁ ରାତ୍ର ପାଇବା ପୂର୍ବରୁ କାଉ କା କହିବା ପୂର୍ବରୁ ଏ ନୈବେଦ୍ୟ ଅନୁଷ୍ଠିତ ହୋଇଥାଏ। ଧନୁମୁହାଁ, କଣ୍ଟେଇ, ମୁଗେଇ, ଛତୁ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଆରିସା ହେଉଛନ୍ତି, ବଡ଼ି, ଚୁଡ଼ାପୁଆ ଇତ୍ୟାଦି ନାନା ପ୍ରକାର, ଯାହାକୁ 23 ପ୍ରକାରରୁ ଉର୍ଦ୍ଧ୍ୱ ବା ଯାହାକୁ ଆମର ଶ୍ରୀମନ୍ଦିର ସ୍ୱତଲିପିରେ ମଧ୍ୟ ପ୍ରାୟତଃ 28 ପ୍ରକାରର କଥା ଅଛି। ତେଣୁ ଯାହା ହେଉ ଏଇସବୁ ଦ୍ରବ୍ୟକୁ ମହାପ୍ରଭୁଙ୍କୁ ହେଉଛନ୍ତି ଅର୍ପଣ କରାଯାଏ ବଲ୍ଲଭ ପିଣ୍ଡିରେ। ତେଣୁ ଗୋପାଳ ବଲ୍ଲଭ ସହିତ ପହିଲିଭୋଗ ଲାଗିବାର ନୀତି ମାସେ ପର୍ଯ୍ୟନ୍ତ ପହିଲିଭୋଗ ଯିଏ ଟିକେ ସେଥିରୁ ପାଇଲେ ମଧ୍ୟ ନିଶ୍ଚିତ ଭାବରେ ହେଉଛନ୍ତି ଏ ସଂସାରରୁ ଭବରୂପକ ରୋଗ ନାଶ ହୁଏ ବୋଲି ମଧ୍ୟ କଥା ଅଛି।
କିନ୍ତୁ ଭାଇନା, ଆଉ ଗୋଟେ ପରମ୍ପରା ରହିଛି ଆମ ଓଡ଼ିଶାରେ, ଯେହେତୁ ମହାଲକ୍ଷ୍ମୀ ଯେମିତି ବାପଘରକୁ ଚାଲି ଯାଇଛନ୍ତି ଏବଂ ନବବଧୂମାନେ ମଧ୍ୟ ତାଙ୍କ ବାପଘରକୁ ଯିବାର ପରମ୍ପରା ଗୋଟେ ରହିଛି।
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ନେଇକରି ଆମର ଘରୋଇ ପରମ୍ପରା। ତେଣୁ ପୁଷ ମାସରେ ସବୁ ଝିଅମାନେ ବାପ ଘରକୁ ଯାଆନ୍ତି। ଇଏ ଗୋଟେ ପ୍ରକାର ଥାଏ, ଯିବେ ବାପା ଘରକୁ ଯିବେ, ସେ ଯାହା ହଉ ପଖାଳ ଠାରୁ ଆରମ୍ଭ କରି ଯାହା ତୋରାଣୀ ଟିକେ ପିଇ ବିଭିନ୍ନ ପ୍ରକାରର ହେଉଛନ୍ତି ସବୁ ଧନୁମୁହାଁ ଆଉ ବିଭିନ୍ନ ପ୍ରକାର ହେଉଛନ୍ତି ଦ୍ରବ୍ୟ ପନିପରିବା ଠାରୁ ଆରମ୍ଭ କରି ପୁନର୍ବାର ଫେରିକିରି ଆସନ୍ତି। ସେ ପ୍ରଥାଟି ବି ମହାପ୍ରଭୁଙ୍କ ପାଖରେ ଅଛି। ଯେହେତୁ ଚକ୍ରତୀର୍ଥରେ ମାଙ୍କର ବାପଘର ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର, ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଇଏ ନୀତି ଏବେ ମଧ୍ୟ ପାଳନ ହେଉଛି, ଯଥା ଦେବେ ତଥା ଦେହେ। କାରଣ ମଣିଷର ଲୀଳା ପ୍ରଭୁ କରୁଛନ୍ତି, ସେଥିପାଇଁ ସାରା ସଂସାରକୁ ଜଗନ୍ନାଥ ମହାପ୍ରଭୁ ଗୋଟିଏ ମାନବୀୟ ଲୀଳାର ନିଦର୍ଶନ ଦେଉଛନ୍ତି ଯେ ସଂସାର ଶୃଙ୍ଖଳିତ ଜୀବନଯାପନ କରିବାର ଏକ ମାର୍ଗ ଏଇ ପହିଲିଭୋଗରୁ ମଧ୍ୟ ଆମକୁ ମିଳିଥାଏ।
ସବୁ ଛାଡ଼ିଦେଲେ। ଟିକେ ପରିଚୟ ଆପଣଙ୍କର ଦେଲେ, ନାଁଟା?
ମୋ ନାଁ ହେଲା ପୁଷ୍ପାଞ୍ଜଳି ପ୍ରଧାନ। ମୁଁ ବାଣପୁର ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ରାମଚନ୍ଦ୍ରପୁର ଗ୍ରାମରୁ ଆସିଅଛି। ମା ଭଗବତୀଙ୍କ ପୀଠ ବାଣପୁରରୁ।
କ'ଣ କହିବେ ଆଜି?
ମୋର ଏ ପବିତ୍ର ଧନୁ ସଂକ୍ରାନ୍ତିର ବିଷୟରେ କହିବାର ଅଛି ଯେ ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ଆସୁ, ଠାକୁରଙ୍କୁ ଦର୍ଶନ କରୁ, ବହୁତ ଆତ୍ମା ମାନେ ଆତ୍ମା ତୃପ୍ତି ବହୁତ ହୋଇଯାଏ, ତାର କିଛି ମାନେ ନଥାଏ।
କିନ୍ତୁ ଗୋଟେ କିମ୍ବଦନ୍ତୀ ରହିଛି, ଏଇ ଯେଉଁ ଧନୁ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ମା ଯଶୋମତୀ ସେ ତାଙ୍କ ହାତ ପରସା ମାନେ ବିଭିନ୍ନ ପ୍ରକାରର ପ୍ରସାଦ
ମୁଆଁ ଲଡୁ ବା ଧନୁ ସଂକ୍ରାନ୍ତିରେ ମା ଯଶୋମତୀ ତାଙ୍କ ପୁଅଙ୍କୁ ଲଡୁ ଖୁଆଇ ଦିଅନ୍ତି ଖୁସିରେ। ସେ ଗୋଟେ ପରମ୍ପରା ଆମର ରହିଅଛି। ଏମିତି ସବୁ।
ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ପଳେଇଥାନ୍ତି, କାହିଁକି ନା ଯେହେତୁ ଥଣ୍ଡା ପଡ଼େ, ମନ୍ଦିରରେ ଅଧିକ ଥଣ୍ଡା ଟିକେ ଅନୁଭୂତ ହୁଏ, ସେଥିପାଇଁ ସେ ଗତକାଲି ଠାରୁ ବାପ ଘରକୁ ଯାଇଛନ୍ତି। ଆଜି ତାଙ୍କ ମା ହାତ ପରସା ସେ ପାଉଛନ୍ତି।
ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ କାଲିଠାରୁ ପଳେଇ ଯାଇଛନ୍ତି। ଯେହେତୁ ଥଣ୍ଡା ପଡ଼ିଥିବାରୁ ସେ ତାଙ୍କ ମାଆଙ୍କର ହାତ ପରସା ଖାଇବା ପାଇଁ ପଳେଇ ଯାଇଛନ୍ତି। ଆଉ ଏମିତି ଗୋଟେ ଖୁସିର ମୁହୂର୍ତ୍ତ। ଆଉ
ଦର୍ଶନ କଲେ?
ଦର୍ଶନ କରିନୁ, ଆମେ ବହୁତ ଆତ୍ମବିଭୋର ହେଇଯାଇଛୁ ଦର୍ଶନ କରିବା ପାଇଁ।
ମାହୋଲ କେମିତି ଦେଖୁଛନ୍ତି?
ମାହୋଲ ତ ପୁରା ସିଏ ଆମର ସ୍ୱର୍ଗ, ମର୍ତ୍ତ୍ୟ, ବୈକୁଣ୍ଠ, ଏମିତି ବି ଜାଗା ନାହିଁ ଯେ ସିଏ ହେଉଛି ଜଗନ୍ନାଥଙ୍କ ଧାମ ଆମର ଶ୍ରୀକ୍ଷେତ୍ର ପୁରୀ।
ଭକ୍ତଙ୍କ ସମାଗମ ହେଇଛି?
ଭକ୍ତଙ୍କର ବହୁତ ସମାଗମ ହେଇଛି।
ଯୋଉଠି ଥିଲେ ବି ଆମକୁ ପୁରା କାଳିଆ ଟାଣି ଆଣୁଛି।
କାଳିଆ ଆମକୁ ସବୁବେଳେ ଏମିତି ଟାଣି ଆଣୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ କଳା ଠାକୁର, କଳା ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ।
ଟିକେ ପରିଚୟ ଦିଅ।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା। ଶ୍ରୀଜୀଉଙ୍କର ସମସ୍ତ ବେଶର କାରିଗର ଅଟେ ଏବଂ ଦଣାମଳି ସେବାୟତ ଅଟେ।
ଆଚ୍ଛା, କ'ଣ କହିବେ ଆଜି ଏ ପବିତ୍ର ଧନୁ ସଂକ୍ରାନ୍ତି?
ଆଜି ପବିତ୍ର ଯେଉଁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଆଜି ହେଉଛି ମହାପ୍ରଭୁଙ୍କ ପ୍ରଥମ ପହିଲିଭୋଗ। ଆଜିଠୁ ଆରମ୍ଭ କରାଯାଏ। ସବୁବେଳେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଯେତେବେଳେ ବଲ୍ଲଭ ସଜେ, ତାପରେ ଧୂପ ପୂଜା ବସିଥାଏ, ଯେତେବେଳେ ବଲ୍ଲଭ ଏବଂ ତା ସହିତ ପହିଲି ଭୋଗ ମଧ୍ୟ କରାଯାଇଥାଏ। ସେଥିପାଇଁକା ମହାଲକ୍ଷ୍ମୀ ତ ବାପ ଘରୁ ଚାଲିଯାଆନ୍ତି, ଏଇ ମା ମଧ୍ୟ ଏଠି ମହାପ୍ରଭୁଙ୍କୁ ରାନ୍ଧିକି ଦେଇଥାନ୍ତି। ବିଭିନ୍ନ ପ୍ରକାର ଭୋଗ ମଧ୍ୟ ଦେଇଥାନ୍ତି, ମାନେ ବ୍ୟଞ୍ଜନ ମଧ୍ୟ ମହାପ୍ରଭୁ ଦେଇଥାନ୍ତି। ସେଥିରେ ଅଛି ମୁଆଁ, ବଢ଼ି ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ବଡ଼ ପିଠା ଏବଂ ଫଳମୂଳ ସବୁ ଦେଇକି ମହାପ୍ରଭୁଙ୍କୁ ଆଜିଠାରୁ ମହାପ୍ରଭୁଙ୍କ ପହିଲି ଭୋଗ, ଏ ପହିଲି ଭୋଗ ପାଇବା ସମସ୍ତେ ମଧ୍ୟ ଆଶା ଥାନ୍ତି, ଦେବତାମାନେ ମଧ୍ୟ ଆଶା କରି ବସିଥାନ୍ତି ଏଇ ମହାପ୍ରଭୁଙ୍କ ପହିଲି ଭୋଗ ଖାଇ। କିନ୍ତୁ ବର୍ଷକୁ ଏଇ ମାସଟା ପାଇଁ ମହାପ୍ରଭୁଙ୍କ ପହିଲି ଭୋଗ ପ୍ରସ୍ତୁତ ହେଇଥାଏ, ମହାପ୍ରଭୁଙ୍କ ଭୋଗ ଲାଗିଥାଏ।
ଆଚ୍ଛା, ଦର୍ଶନ କେତେ ଶୃଙ୍ଖଳିତ ହେଉଛି?
ଦର୍ଶନ ତ ଆଜି ପ୍ରଥମ ଦିନ ସକାଳ ବେଳା ମଙ୍ଗଳ ଆଳତୀ ବେଳେ ଯାହା ଟିକେ ଭିଡ଼ ଥିଲା, ତଥାପି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ବେଶୀ ଭିଡ଼ ବି ନାହିଁ, ବା ଅଳ୍ପ ଲୋକ ଅଛନ୍ତି। ବହୁତ ଭଲ କି ଦର୍ଶନ ମଧ୍ୟ ମହାପ୍ରଭୁଙ୍କୁ କରିବା ପାଇଁ ଭକ୍ତମାନେ ପୁରା ଆନନ୍ଦ ଦର୍ଶନ କରୁଛନ୍ତି।
ଆଚ୍ଛା, ହଉ, thank you. ବଢ଼ିଆ ବଢ଼ିଆ।